ଆମେ ଜଣେ ଲୋକକୁ ଆମେ ଯେଉଁଭଳି ଭାବେ ଭାବିଲୁ ଯେ ସେ ଆସିଲା ପରେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ, ବିଧାୟକ ସାଂସଦ ଆସି ସାରିଲା ପରେ କେଉଁଠି ନା କେଉଁଠି ଆଗାମୀ ଭବିଷ୍ୟତରେ ଆମ ବିଧାୟକମାନେ ବି ଆସିବେ, ଆମେ ବହୁତ କର୍ପୋରେଟର ଜିତିବୁ, ଆମେ ଜିଲ୍ଲା ପରିଷଦ ଜିତିବୁ। ଆପଣ ତ ଦେଖିଲେ, ମୁଁ ତ କର୍ପୋରେସନରେ ବନ୍ଦ କଲି ବାଧ୍ୟ ହେଇ, କାରଣ ମୁଁ ଯେତେବେଳେ ଦେଖିଲି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ରେ ଆମର କୌଣସି ଜିଲ୍ଲା ପରିଷଦ, ଆମର ତାଙ୍କର କୌଣସି ଆନ୍ତରିକତା ନଥିଲା ଯେ କୌଣସି ଜିଲ୍ଲା ପରିଷଦ ଜିତୁ ବୋଲି, ସେଥିପାଇଁ ଆମେ ସମସ୍ତେ ହାରିଲେ। ଟୋଟାଲ ଖୋର୍ଦ୍ଧା ଜିଲ୍ଲାରେ ଆମେ ସମସ୍ତେ ଜିଲ୍ଲା ପରିଷଦ ହାରିଲୁ। କର୍ପୋରେସନରେ ବି ଦେଖୁଛନ୍ତି, ସେ ଯାଇକି ଇଲେକ୍ସନ୍ ଟାଇମ୍ରେ ଯେମିତି ଯାଇକି ପାର୍ଲାମେଣ୍ଟରେ ବସୁଛନ୍ତି। ସ୍ପଷ୍ଟ ପ୍ରମାଣିତ ହେଉଛି କେବଳ ତାଙ୍କର ବ୍ୟକ୍ତିଗତ ଆକାଂକ୍ଷା, ନିଜର ମହତ୍ୱାକାଂକ୍ଷା, ସିଏ ନିଜେ କେବଳ ଏମ୍ପି ହେବେ ଆଉ ସମସ୍ତେ ହାରିବେ, ଏଇଟା ହେଉଛି ତାଙ୍କର ଇଚ୍ଛା।
ଆପଣଙ୍କୁ ବି ସେ ୟୁଜ୍ କରି ଥ୍ରୋ କଲେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଥ୍ରୋ ସିଏ କ'ଣ କରି, ଆମେ ତାଙ୍କୁ ଥ୍ରୋ କରିଦେଲୁ, ସିଏ ସମସ୍ତଙ୍କୁ ଥ୍ରୋ କରିଛନ୍ତି। କିନ୍ତୁ ଦେଖନ୍ତୁ, ମୁଁ ସେ ଗୋଲି ଖାଇନଥିଲି, ବିଧାୟକ ଗୋଲି ଖାଇନଥିଲି। ମୋର ଉଦ୍ଦେଶ୍ୟ ଥିଲା ଯେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ଏଠି ସାଂସଦକୁ ଆମେ ଜିତିବାରେ ମୋର ସବୁଠୁ ବଡ଼ ଭୂମିକା ଥିଲା। ସାରା ଓଡ଼ିଶାବାସୀ ଦେଖିଛନ୍ତି କେଉଁଭଳି ଭାବେ ପରିଶ୍ରମ କରିଥିଲି। ମୋର ଯଦି କେବଳ ମୋର ରାଜନୀତି ଆକାଂକ୍ଷା ଥାନ୍ତା, ହୁଏତ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ରହିଥାନ୍ତି ଆଉ ସେ ମୋତେ ଠକିଥାନ୍ତେ। ମୋର ସେତିକି ସତ୍ସାହସ ଥିଲା, 2 ବର୍ଷ ପୂର୍ବରୁ ମୁଁ ଛାଡ଼ିଥିଲି, ଯେତେବେଳେ ଏ ମହିଳା ଜଣକ ସମସ୍ତଙ୍କୁ ଠକୁଛନ୍ତି, ମୁଁ ଦେଖିଲି ମୋ ପାର୍ଟିକୁ ଯେତେବେଳେ ଇଏ ପୁରା ଠକୁଛନ୍ତି, ହରାଇବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ମୁଁ ମୋ ତରଫରୁ ଛାଡ଼ି ଦେଇ ପଳେଇ ଆସିଥିଲି।
25 ତାରିଖ ଦିନ ନିର୍ବାଚନ ଅଛି, କ'ଣ ଅପିଲ କରିବେ ଯିଏକି ଯେଉଁଭଳି ଭାବରେ ଲୋକଙ୍କୁ ସେ ଠକିଛନ୍ତି?
ମୁଁ ନିଶ୍ଚିତ ଭାବରେ ଭୁବନେଶ୍ୱର ଜନସାଧାରଣଙ୍କୁ ବିଶେଷ ଭାବରେ ଆଗ୍ରହ କରିବି। ବନ୍ଧୁଗଣ, ଖାଲି ଆପଣ ଭାବନ୍ତୁ, ଯେଉଁ 5 ବର୍ଷ ପୂର୍ବରୁ ଯେଉଁମାନେ ଥିଲେ, ଯେଉଁ ମହିଳା ସଂଗଠନ ଥିଲା, ଯେଉଁ ଯୁବ ସଂଗଠନ ଥିଲା, ଯେଉଁ ବୁଦ୍ଧିଜୀବୀ ସଂଗଠନ ଥିଲା, ଆଜି କ'ଣ ପାଇଁ ନାହିଁ? ଆପଣମାନେ ସେଠୁ ସ୍ପଷ୍ଟ ଭାବେ ଜାଣିପାରୁଥିବେ, ସିଏ ଜଣେ ମାୟାବିନୀ। ମାୟାବିନୀ ମୁଁ କହୁଛି ଆକ୍ଚୁଆଲି, ହୁଏତ ଜନସାଧାରଣ, ସାଧାରଣ ଜନତା ଟିକେ ଟାଇମ୍ ଲାଗିବ ବୁଝିବା ପାଇଁ। ଆମେ ଯେହେତୁ ପୁରା କ୍ଲୋଜ୍ ଥିଲୁ, ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିଯାଇଛୁ ଆକ୍ଚୁଆଲି। ତେଣୁ ନିଶ୍ଚିତ ଭାବରେ ମୁଁ କହୁଛି ନା, ଆମର ବିଜେପିର ସାଧାରଣ କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି ଆଜ୍ଞା ହରାଇବା ପାଇଁ। କାରଣ ଏଠି ବିଜେପିକୁ ଯଦି ବଞ୍ଚେଇବାର ଅଛି ଲମ୍ବା ସମୟ ପାଇଁ, ଯଦି ଆମକୁ କର୍ପୋରେଟର ଜିତିବାର ଅଛି, ଯଦି ଜିଲ୍ଲା ପରିଷଦ ଜିତିବାର ଅଛି, କି ସାଧାରଣ ଲୋକଙ୍କର ଯଦି ଆମେ କାର୍ଯ୍ୟକ୍ରମ କରିପାରିବା କରିବାର ଅଛି, ତାହେଲେ ଆଙ୍କୁ ହରାଇବାକୁ ପଡ଼ିବ। ଯିଏ ନ ହାରିଲେ ଆଗାମୀ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିର କୌଣସି ଦମ୍ଭ ଥିବା ପିଲା ଟିକେଟ୍ ବି ପାଇବନି, କୌଣସି ଜିତିବା ପିଲା କର୍ପୋରେସନରେ ଛିଡ଼ା ହେଇପାରିବନି, କୌଣସି ଜିତିବା ପିଲା ଜିଲ୍ଲା ପରିଷଦ ସରପଞ୍ଚ ଛିଡ଼ା ହେଇପାରିବ ନାହିଁ। କାରଣ ତାଙ୍କର ଏଇ ଉଦ୍ଦେଶ୍ୟ ସମସ୍ତେ ହାରନ୍ତୁ ବୋଲି, ଏକୁଟିଆ ସେ ଜିତିବେ। ବିଗତ ଦିନରେ ମଧ୍ୟ ଆମର ଯେଉଁ ବିଧାୟକ ଯଦି ଲାଷ୍ଟ ଟାଇମ୍ ହାରିଲେ ବି ତାଙ୍କର କେଉଁଠି ନା କେଉଁଠି ଭୂମିକା ଥିଲା, ଆମେ ଜାଣିପାରିଲୁନି। ସେଥିପାଇଁ ଏବେ ହୁଏତ ଆମର ଯେଉଁମାନେ ବିଧାୟକ ଛିଡ଼ା ହେଇଛନ୍ତି ସେମାନେ ଆପଣଙ୍କୁ କହିପାରୁନଥିବେ, କିନ୍ତୁ ସମସ୍ତେ ଜାଣିଛନ୍ତି ଇଣ୍ଟରନାଲି ଯେ ତାଙ୍କ ପଲିସି କ'ଣ, ଇଏ ଚାହୁଁଛନ୍ତି ସମସ୍ତେ ହାରନ୍ତୁ।